ଦୀପାବଳିରେ ବଲିଉଡରେ ଖେଳିଗଲା ଶୋକର ଛାୟା। 84 ବର୍ଷ ବୟସରେ ଆଖି ବୁଜିଲେ ବଲିଉଡର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନୀ। ଦୀପାବଳି ଦିନ ଲୋକପ୍ରିୟ ହାସ୍ୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନରୁ ସେ ହସ୍ପିଟାଲରେ ବାର୍ଦ୍ଧକ୍ୟଜନିତ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଥିଲେ। ଅସରାନୀଙ୍କ ଫୁସ୍ଫୁସ୍ ସମସ୍ୟା ଥିଲା ଏବଂ ତାଙ୍କୁ ଗତ କିଛି ଦିନ ଧରି ଆରୋଗ୍ୟ ନିଧି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଦୀପାବଳି ଦିନ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଅସରାନୀଙ୍କ ମୃତ୍ୟୁ ଖବର ଆସିବାର କିଛି ଘଣ୍ଟା ପୂର୍ବରୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଅଭିନେତା ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ ଏବଂ କିଛି ଘଣ୍ଟା ପରେ ତାଙ୍କର ମୃତ୍ୟୁ ବଲିଉଡ ଜଗତରେ ଏକ ବଡ଼ ଝଟକା ଭାବରେ ଆସିଥିଲା। ଦୀପାବଳି ସନ୍ଧ୍ୟାରେ ସାନ୍ତାକ୍ରୁଜର ଶାନ୍ତିନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ରାଜସ୍ଥାନରେ ଜନ୍ମିତ ଅସରାନୀ ଗତ 5 ଦଶନ୍ଧି ଧରି ଅଭିନୟ ଜଗତରେ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ। କମେଡିଆନ୍ ଓ ସପୋର୍ଟିଂ ଆକ୍ଟର ଭାବେ ସେ 350ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ଅସରାନୀଙ୍କ ପୂରା ନାମ ଥିଲା ଗୋବର୍ଦ୍ଧନ ଅସରାନୀ। ସେ 1 ଜାନୁଆରୀ 1941 ମସିହାରେ ଜୟପୁରରେ ଜନ୍ମଗ୍ରହଣ କରିଥିଲେ। ହାସ୍ୟ ଅଭିନୟ ପାଇଁ ଜଣାଶୁଣା ଅସରାନୀ 1960 ଦଶକରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ। 1967 ମସିହାରେ ଅସରାନୀ ହରେ କାଞ୍ଚ କି ଚୁଡ଼ିଆ ଚଳଚ୍ଚିତ୍ରରେ ତାଙ୍କର ପ୍ରଥମ ବ୍ରେକ୍ ପାଇଥିଲେ। ସେ ଏହି ଚଳଚ୍ଚିତ୍ରରେ ଅଭିନେତା ବିଶ୍ୱଜିତଙ୍କ ବନ୍ଧୁ ଭୂମିକାରେ ଅଭିନୟ କରିଥିଲେ। ଅନେକ ଫିଲ୍ମରେ ହାସ୍ୟକଳା ଅଭିନୟ କରି ଛାଡ଼ି। ଅସରାନୀଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ ସେ ଅଭିନେତ୍ରୀ ମଞ୍ଜୁ ବଂଶଲଙ୍କୁ ବିବାହ କରିଥିଲେ। ସେମାନେ ନମକ ହାରାମ ଏବଂ ଆଜ କି ତାଜା ଖବର ଭଳି ଫିଲ୍ମରେ ଏକାଠି କାମ କରିଥିଲେ। ଏକାଠି କାମ କରିବା ସମୟରେ ଅସରାନୀ ଏବଂ ମଞ୍ଜୁ ବଂଶଲ ପ୍ରେମରେ ପଡ଼ିଥିଲେ। ବିବାହ ପରେ ମଧ୍ୟ ସେମାନେ ଅନେକ ଫିଲ୍ମରେ ଏକାଠି କାମ କରିଥିଲେ। ହେଲେ ଏବେ ଅସରାନୀଙ୍କ ଅଚାନକ ବିୟୋଗ ବଲିଉଡ ଜଗତରେ ଏକ